ତୁ ଯିବୁ କେମିତି ଅଦିତି? ମାନେ ଆସିଥିଲୁ କେମିତି?
ମୁଁ କ୍ୟାବ୍ କରିକି ଆସିଥିଲି। ଆକ୍ଚୁଆଲି ମୋ ଡ୍ରାଇଭିଂ ସେତେ ଭଲ ନୁହଁ, ମୁଁ ଏବେ ଏବେ ଶିଖୁଛି। ଏପଟେ ଡ୍ରାଇଭର ବି ଡ୍ୟାଡ଼ଙ୍କ ସହ ବିଜନେସ୍ ଟ୍ରିପ୍ରେ ଚାଲିଯାଇଛି, ସେଇ ଲାଗି ମୋତେ ବାଧ୍ୟ ହେଇ କ୍ୟାବ୍ ବୁକ୍ କରିବାକୁ ପଡ଼ିଲା। ଏବେ ବି ସେମିତି କ୍ୟାବ୍ ବୁକ୍ କରିକି ଚାଲିଯିବି।
ଆରେ ନାଇଁ ନାଇଁ, ରାତିରେ କ୍ୟାବ୍ କରି ଯିବା କିଛି ଦରକାର ନାହିଁ। ଆଦର୍ଶ ନେଇ ତମକୁ ଛାଡ଼ିଦେବ।
ହେଲେ ମା।
ଆରେ ଡ୍ରାଇଭିଂ ଶିଖିବାର ଅଛି ତ ଆଦର୍ଶଙ୍କ ପାଖରୁ କାହିଁକି ଶିଖୁନୁ? ସେ ବହୁତ ଭଲ ଡ୍ରାଇଭର। ଏମିତିରେ ବି ବିନା ପ୍ରାକ୍ଟିସରେ ଡ୍ରାଇଭିଂ ଆସିବନି।
ସିରିୟସଲି ସାର୍, ମୋତେ ଆପଣ ଡ୍ରାଇଭିଂ ଶିଖେଇଦେବେ?
ହଁ, ଆକ୍ଚୁଆଲି ମୋତେ ଯେତେବେଳେ ସମୟ ହେବ ମୁଁ ଶିଖେଇଦେବି।
ଯିବା ସାର୍?
ହଁ।
ଆସୁଛି aunty. Sir, I am sorry. ଆଜି ଆପଣଙ୍କ ଘରେ ମୁଁ ଯଦି କିଛି ଭୁଲ ଭାଲ କଥା କହିଦେଇଥିବି ତାହେଲେ ଖରାପ ଭାବିବେନି।
ଦେଖ, ଆପୋଲୋଜି କରିବା କିଛି ଦରକାର ନାହିଁ। It's okay.
ମୁଁ ଆପଣଙ୍କୁ ଆପଣ ମୋତେ ବାହା ହୁଅନ୍ତୁ ବୋଲି ସେମିତି କହିନି ନା। କାହାକୁ କିଛି ମନ କଥା କହିବା କ'ଣ ଖରାପ କଥା? ଆପଣ ମୋତେ ଭଲ ଲାଗନ୍ତି ତ ଲାଗନ୍ତି, ଏଥିରେ ମୁଁ ମିଛ କ'ଣ ପାଇଁ କହିବି? ତାପରେ ବି ମୁଁ ଯଦି ଆପଣଙ୍କୁ ହର୍ଟ କରିଥାଏ ତାହେଲେ I am ସରି। କାନ ଧରୁଛି, ପ୍ଲିଜ୍।
It's okay, ମୋତେ ଖରାପ ଲାଗିନି।
ତାହେଲେ ଆମେ ଫ୍ରେଣ୍ଡସ୍, ଆଟଲିଷ୍ଟ ଆମେ ଫ୍ରେଣ୍ଡସ୍ ହେଇପାରିବା ନା? Because ମୋତେ ଆଦି ଆଉ ତନ୍ମୟ ବହୁତ ପସନ୍ଦ ଲାଗନ୍ତି, ଆଉ ସେମାନଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ମୁଁ ଏମିତି ଯିବା ଆସିବା କରିବି। ଆପଣ ଆଉ ମୋତେ ବ୍ୟାନ୍ କରିଦେବେନି ତ?
ନାଇଁ, ବ୍ୟାନ୍ କରିବିନି। We can be friends.
Great, ଏଇଟା ତ ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ନହେଲେ ଆପଣଙ୍କ ସାମ୍ନାରେ ମୁଁ ବା କିଏ? ମୁହଁ ଦେଖିଛୁ ଆଇନାରେ, ଚାଲି ଆସିଲା ଆଦର୍ଶ ମହାପାତ୍ରଙ୍କୁ ଲାଇନ୍ ମାରିବା ପାଇଁ। ନ୍ୟାସନାଲ ସେଲିବ୍ରିଟି ଆଦର୍ଶ ମହାପାତ୍ର, ଆଉ ତାଙ୍କ ଆଗରେ ପୁଣି ମୁଁ। କନଫିଡେନ୍ସ ଦେଖ ଝିଅର।
You are mad girl, totally mad.
Thank you. ମୁଁ ଆପଣ ଏ କଥାକୁ କମ୍ପ୍ଲିମେଣ୍ଟ ଭାବେ ଆକ୍ସେପ୍ଟ କଲି।